ଏଇଟା ଗୋଟେ ଡେମୋକ୍ରାସିର ଗୋଟେ ବଡ଼ ପର୍ବ। ଆଉ ଆମେମାନେ ପ୍ରତି 5 ବର୍ଷ ଥରେ ଆମର ଲୋକପ୍ରିୟ ନେତାଙ୍କୁ ବାଛୁ ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ବାଛୁ। ତେଣୁ ଆଜି ସେ ପର୍ବର ଅନ୍ତର୍ଗତ ଚାରୋଟି ଜିଲ୍ଲାରେ ପ୍ରଚାର ପ୍ରସାର ସରିଗଲା ପରେ ଆଜି ଭୋଟିଂ ଅଛି। ଏ ଭୋଟିଂ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଥରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ଏବଂ ଢେଙ୍କାନାଳ ଲୋକସଭା ନିର୍ବାଚନ ମଣ୍ଡଳ ଡକ୍ଟର ଅବିନାଶ ସାମଲ ବିପୁଳ ଭୋଟରେ ବିଜୟୀ ହେବେ। ଏବଂ ମୋତେ ଆଶୀର୍ବାଦ କରିଥିଲେ 19 ମସିହାରେ, ପୁଣି ଲୋକଙ୍କର ମତାମତ ନେଇ 24ରେ କଣ୍ଟିନ୍ୟୁ କରେଇଛନ୍ତି ଏବଂ ଲୋକଙ୍କର ଉତ୍ସାହ ଉଦ୍ଦୀପନା ଅଛି। ଲୋକମାନେ ବିପୁଳ ଭୋଟ ଦେଇ ବିଜୟୀ ହେବେ ଏବଂ ବିକାଶର ଧାରା ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ନବୀନ ଗ୍ୟାରେଣ୍ଟି ଯାହା କାର୍ଯ୍ୟକ୍ରମ ହେବ ଏବଂ ତା ଭିତରେ ଯେଉଁ ନୂଆ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ କରାଯିବ, 100 ୟୁନିଟ୍ ବିଜୁଳି ଛାଡ଼ କରାଯିବ, ମିଶନ ଶକ୍ତି ପେନସନ୍ ଦିଆଯିବ, ତ ବିଭିନ୍ନ କାର୍ଯ୍ୟକ୍ରମ ଅଛି। ତେଣୁ ଲୋକମାନେ ପୁରା ସାଇଲେଣ୍ଟଲି ମନ ବଳେଇକି ରଖିଛନ୍ତି ବିପୁଳ ଭୋଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକସଭା ପ୍ରାର୍ଥୀ, ଢେଙ୍କାନାଳ ବିଧାନସଭା ପ୍ରାର୍ଥୀ ଜିତିବା ପାଇଁ।
ମହାନ ପର୍ବ ପାଇଁ ଲୋକମାନଙ୍କୁ କଣ ଆହ୍ୱାନ ଦେବେ?
ମହାନ ପର୍ବ ପାଇଁ ଗୋଟେ ଆହ୍ୱାନ ଦେବି ଯେ ବିଭିନ୍ନ ସହରରେ ଦେଖାଯାଇଥିଲା ବିଗତ ଦିନରେ 60, 55%, 60% ଭୋଟ। ମୁଁ ସମସ୍ତଙ୍କୁ ଅପିଲ କରିବି ଆଉ 70-80% ଭୋଟକୁ ଆଣି ପହଞ୍ଚନ୍ତି। ମତଦାନ ତ 80% ହେବା ଉଚିତ ଆବଶ୍ୟକ।
ତାପରେ ଆସି ମୁଁ ମଧ୍ୟ ଆମର ଲିଡରଙ୍କୁ ଭୋଟ ଦେବା ପାଇଁ ଆସିଛି। ନିଶ୍ଚୟ ଭାବରେ ନିବେଦନ କରିବି ଯେ ସବୁ ଆମର ଯଦି ନୂଆ ଭୋଟର ଭାଇ ଭଉଣୀମାନେ ଅଛନ୍ତି, ନିଶ୍ଚୟ ଭାବରେ ଆସିକି ଆକ୍ଟିଭଲି ପାର୍ଟିସିପେଟ୍ କରନ୍ତୁ। ଏ ଯେଉଁ ମଡର୍ଣ୍ଣ ଡେ ଆପ୍ରୋଚ୍ କଥା ମୁଁ ସବୁବେଳେ କହି ଆସିଛି, modern day problems need modern day solution. ଆଉ ନିଶ୍ଚୟ ଭାବରେ ନିବେଦନ କରିବି ସମସ୍ତଙ୍କୁ ଯେ ଆଜି ଅପରାହ୍ନ 5ଟା ପର୍ଯ୍ୟନ୍ତ ଭୋଟିଂ ଅଛି। ଆପଣମାନେ ସମସ୍ତେ ଆସିକି ଭୋଟ କରିକି ନିଜ ନିଜର ଅଧିକାର ସାବ୍ୟସ୍ତ କରନ୍ତୁ। ଏଇ ଦେଶକୁ ଆଗ ଧାଡ଼ିରେ ନେବା ପାଇଁ, ରାଜ୍ୟକୁ ଆଗ ଧାଡ଼ିରେ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଯେଉଁ ଭଳିଆ ବିଶ୍ୱାସ ରଖିଛନ୍ତି, ଏଇଭଳିଆ ବିଶ୍ୱାସ ଆଗାମୀ ଦିନରେ ମଧ୍ୟ ରଖିବେ। ଆମର ଯେଉଁ 7ଟା ଆଗ ବିଧାନସଭା କ୍ଷେତ୍ର ଅଛି ମୋର, ଆଉ ଲୋକସଭା କ୍ଷେତ୍ର ଆମର ଯେଉଁ ଅଛି, ତ ସମସ୍ତଙ୍କ ପାଇଁ ଆଶୀର୍ବାଦ କାମନା କରିବି। ସବୁ ଭୋଟର ଭାଇ ଭଉଣୀମାନଙ୍କୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରିବେ। ଏଇ ଗଡ଼, ବିଜୁ ଜନତା ଦଳ ଇଏ ତ ଗଡ଼ ଢେଙ୍କାନାଳ ସାଂସଦୀୟ କ୍ଷେତ୍ର, ସେଇଭଳିଆ ଗଡ଼ ହିସାବରେ ଆଉଥରେ ଗଢ଼ି ଉଠିବେ। ଆମେ ମଧ୍ୟ ଅଣ୍ଟା ଭିଡ଼ିଛୁ, କମିଟ୍ କରିଛୁ ଯେ ଆମେ ଅଗାଢ଼ ପରିଶ୍ରମ ଦ୍ୱାରା ସମସ୍ତଙ୍କ ସେବାରେ ସବୁବେଳେ ସାମିଲ ଥିବୁ।
ନ୍ୟୁଜ୍ 10 ଓଡ଼ିଶା ଲାଇଭ୍, ସଦା ସର୍ବଦା ଜନତାଙ୍କ ସହିତ।